ଆଜି ମା ଯଶୋଦା କାନ୍ଦୁଛନ୍ତି, ମା ବିଳାପ କରୁଛନ୍ତି, ମୁଁ ସତରେ କେତେ ବଡ଼ ଅଲକ୍ଷଣୀ, ମୁଁ ଜାଣି ଶୁଣିକି ଶତ୍ରୁ ମୁହଁରେ ଆଣି ମୋ ପୁଅକୁ ଶୁଆଇଥିଲି। ଦୈବକୃତ୍ୟ ମାୟା ବୋଲି ମୁଁ ଜାଣିପାରିଲିନି। ତେଣୁ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ପୁଅକୁ କୋଳରେ ଧରିଛନ୍ତି, ଦେଖିଲେ ପୁଅର ଚେତନା ନାହିଁ। ସମସ୍ତେ ମୁଣ୍ଡ କୋଡ଼ି ହେଇ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମୁଇଁ ଲକ୍ଷଣୀ ମୋତେ ଦିଅ ତୋର ରୋଗ, ତୋର ଆଗେ ମରଣ ହୋନ୍ତା କି ମୋ ଆଗ। ଆ ପୁତ୍ର ବଲି ଧରଇ ସେ କୋଳ, ଭାଗ୍ୟ କର୍ମେ ଉବୁରିଲୁ ତୁଇ ଧର୍ମ ବଳ।
ଭାଗ୍ୟ କର୍ମେ ଉବୁରିଲୁ ତୁହି ଧର୍ମ ବଳ। ଭାଗ୍ୟ କର୍ମେ ଉବୁରିଲୁ ତୁହି ଧର୍ମ ବଳ।
ମା ଯଶୋଦା କାନ୍ଦୁଛନ୍ତି, ମୁଁ ସତରେ କେତେ ବଡ଼ ଅଲକ୍ଷଣୀ, ଆଜି ସିନା ଭାଗ୍ୟ ବଳରୁ ମୋ ପୁଅ ବଞ୍ଚିଲା, ତା ନହେଲେ ଆଜି ମୋ ପୁଅର କ'ଣ ହେଇଥାନ୍ତା। ସମସ୍ତ ଗୋପାଳୁଣୀମାନେ କାନ୍ଦୁଛନ୍ତି, ସମସ୍ତ ଗୋପବାସୀମାନେ କାନ୍ଦୁଛନ୍ତି। ଦେଖିଲେ ଶକଟ ଏତେ ଉପରକୁ ଉଠି ଯାଇଛି, ଏତେ ଉପରକୁ ଉଠି ଯାଇଛି ଯେ ଆଖି ପାଉନି। ସେ ଉପରୁ ଖଣ୍ଡ ଖଣ୍ଡ ହେଇ ଶଗଡ଼ ଗୁଡ଼ିକ ଭାଙ୍ଗି ପଡ଼ୁଛି ତଳେ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ, କେମିତି ବଞ୍ଚିଲା ଆମ କହ୍ନେଇ, କେମିତି ଆମ କହ୍ନେଇ ବଞ୍ଚିଲା। ମା କାନ୍ଦୁଛନ୍ତି। ଆଜ ଗୃହରୁ ପାପ ସରନ୍ତା ମୋ ଆସ, ନିଶ୍ଚୟ ହୁଅନ୍ତେ ନନ୍ଦ ଦିଗମ୍ବର ବେଶ। ମୁଇଁ ନୀଲକ୍ଷଣୀ ମୋତେ ଦିଅ ତୋର ରୋଗ, ତୋର ଆଗେ ମରଣ ହୋନ୍ତା କି ମୋ ଆଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା କାନ୍ଦୁଛନ୍ତି, ଯଦି ତୋ ଆଗରୁ ମୋର ମରଣ ହେଇଯାଇଥାନ୍ତା ମୋର ଚିନ୍ତା ନାହିଁ, ମୁଁ ମରିଯାଆନ୍ତି କି ତୋ ଆଗରୁ। ନନ୍ଦ ଦିଗମ୍ବର ବେଶ ବରଂ ହୁଅନ୍ତେ, ନନ୍ଦ ବରଂ ଦିଗମ୍ବର ବେଶ ହେଇଯାନ୍ତେ, ମୋତେ ମାରିଦିଅ ପ୍ରଭୁ, ମୁଁ ମୋ ପୁଅର କିଛି ବି ଅନିଷ୍ଟ ଦେଖିପାରିବିନି, ମୁଁ ମୋ ପୁଅର କିଛି ବି ଅନିଷ୍ଟ ଦେଖିପାରିବିନି। ମା କାନ୍ଦୁଛନ୍ତି, ହେ ଦୈବ ତମେ ମୋତେ ନେଇଯାଅ, ଆଜି ଯଦି ମୋ ପୁଅର କ'ଣ ହେଇଥାନ୍ତା ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି, ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି। ଏମିତି ମା କାନ୍ଦୁଛନ୍ତି। ଏହି ସମୟରେ ଗୋପାଳୁଣୀମାନେ ଆସି ସାନ୍ତ୍ୱନା ଦେଉଛନ୍ତି।